ବେପାର କୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ପ୍ରେମିକାଙ୍କ ଗ୍ରାମରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମୃତ ଯୁବକଙ୍କ ପିତା ନିମାପଡ଼ା ଥାନାରେ ଏକ ଅଭିଯୋଗ କରିଛନ୍ତି। ନିମାପଡ଼ା ଥାନା 248/21 ଦଫା 302/34 ଏକ ମକଦ୍ଦମା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ନିମାପଡ଼ା ଥାନାରେ ଯୁବକଙ୍କର ପିତା ପାଟପୁର ଦକ୍ଷିଣ ଭୋଇସାହିର ବଳରାମ ଭୋଇଙ୍କର କହିଥିବା ଅଭିଯୋଗରୁ ଜଣାଯାଇଛି ଯେ ତାଙ୍କ ପୁଅ ବିଷ୍ଣୁ ଭୋଇ 23 ବର୍ଷ ବୟସ୍କ, ପ୍ରାୟ ଦେଢ଼ ବର୍ଷ ହେବ ଦହିଜଙ୍ଗା ଗ୍ରାମର ବେଣୁ ଭୋଇଙ୍କ ଝିଅକୁ ଭଲ ପାଉଥିଲେ। ପ୍ରାୟ ସମୟ ସେ ତାଙ୍କ ଘରକୁ ଯିବା ଆସିବା ମଧ୍ୟ କରୁଥିଲେ। ଗତକାଲି ରାତିରେ ସେ ଝିଅ ମୋ ପୁଅକୁ ଫୋନ୍ କରି ଡାକି ନେଇଥିଲା। ସକାଳୁ ଖବର ପାଇଲି ଯେ ମୋ ପୁଅର ଶବ କେନାଲ କଡ଼ରେ ପଡ଼ିଛି। ତେଣୁ ମୁଁ ନିରୁପାୟ ହୋଇ ଥାନାର ଆଶ୍ରୟ ନେଲି ବୋଲି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ପିତା। ଖବର ପାଇ ପୁରୀ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଥାନା ସୂତ୍ରରୁ ପ୍ରକାଶ। ପୁରୀ ଜିଲ୍ଲା ପ୍ରତିନିଧି କୁମାର ବିନୋଦଙ୍କ report, the Police Public News.